ସାଙ୍ଗମାନେ, ନମସ୍ତେ। ମାଇ ଚ୍ୟାନେଲ୍ ସ୍ୱାଗତ। ଆଜି ଆମର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳର ବ୍ରେକଫାଷ୍ଟ କ'ଣ ବନେଇବା, କ'ଣ ବନା ହେବ ବୋଲି ଭାବୁଛେ? ନା ନା ନା, ଭାବିନି। ଏଇ ବନା ହେଉଛି। ଚାଲ ଦେଖିବା କ'ଣ ବନା ହେଉଛି। ମୁଁ ତ ବସିଛି ଦୁଇଟା ରୁମ୍ ଛାଡ଼ିକିରି। ଯେଉଁ ପ୍ରକାର ସାଉଣ୍ଡ ହେଉଛି, ଦେଖିବା କ'ଣ ହେଉଛି। ଯିବା, ଦେଖିଲେ ଜଣା ପଡ଼ିବ। ଆଉ ଜଣେ ତାର ହଷ୍ଟେଲ ଯିବି ବୋଲିକିରି ଉଠୁଛି, ଶୋଉଛି। ଆଉ ଟ୍ରେନ୍ ଆସିଲେ ଆକୁ ନେଇ ଟେକି ଟେକି ନେଇକି ନଦୀ ଦେବା ତାହେଲେ ବସ୍ତା ରଙ୍ଗିଆ ହେଲା। ବସ୍ତା କରିଦେବି ଆସିସି କହିକି ତତେ ଆଉ ଜଣାପଡ଼ୁଛି। ଆଉ ଚାଲ, କ'ଣ ବନଉଛ?
ପାସ୍ତା।
ଓ, ନାସ୍ତାରେ ପାସ୍ତା ରେଡ଼ି ହେଲାଣି। ମୁଁ ଭାତ
ନାସ୍ତାରେ ନାହିଁ, ବ୍ରେକଫାଷ୍ଟ।
ନାସ୍ତା ପାସ୍ତା କରିଦେବେ। ଆଉ ମୁଁ ଏପଟେ ଭାତ ବି ବସେଇଦେବି। ଆଉ କ'ଣ?
ଟିକେ ଲୁଣ ହଳଦୀ ଦେଲ।
ଆରେ, କମେଇ ଦେ, ଏଇଟା ସିଝିବ।
ଉଠ।
ଆରେ ଟିକେ।
ସେଇଟା ପୁରା ଏବେ ପକଉନି।
ନାଇଁ, ଟିକେ ଲୁଣ ପଡ଼ିଛି, ଆଉ ଟିକେ ପକେଇବୁ ହେଲା। ହଁ, ତୁ ହଁ ହେଇଯିବ। ଆଉ ମସଲା ଗୁଣ୍ଡ ପକେଇଦେଲୁ?
ଆଉ କିଛି ନାହିଁ।
ମସଲା ଗୁଣ୍ଡ ଟିକେ ପକେଇଲେ ପାସ୍ତାଟା ଭଲ ଲାଗିବ ନାଇଁ?
କେତେ ଗରମ ହେଲାଣି ମୋର, ଏଇଟା ଲିଘୁଡ଼ିଲାଣି।
ଲୁଣଟା ଗୋଟେ ହାତ ବାଜେ ପଡ଼ିବ।
ସେ
ପାସ୍ତା ନାଇଁ, ସିଝିଗଲାଣି ପାସ୍ତା।
ଏଇଟା?
ହଁ, ହେଇଗଲାଣି। ଧୀରେ ଧୀରେ ପକା। ପାସ୍ତାଟା ଠିକ୍ ଲାଗିବ ତ?
ହଁ।
ଭାତ ବସେଇଦେଲି। ଖରା ଆଜି ପୁରା ସକାଳୁ ଖରାଟି ହେଇଗଲାଣି। କ'ଣ ହବ ନା, ଯିବା। ପାସ୍ତା ରେଡ଼ି। ଏଥର ବ୍ରେକଫାଷ୍ଟରେ ସେମାନେ କରିବେ, ମୋର ଇଣ୍ଟରେଷ୍ଟ ନାହିଁ। ଦେଖିବା କ'ଣ ହେଉଛି।
ଘୋଡ଼େଇ ଦିଅ।
ଆଉ ଘୋଡ଼େଇବାର କ'ଣ, ଟିକେ ଘାଣ୍ଟି ଦଉ ତ, ବନ୍ଦ କରିଦେଇ ହେଇଗଲା। ବଢ଼ିଆ ହେଇଛି।
ମୁଁ ଯାଉଛି।
କାହିଁକି?
ଗରମ ହେଲାଣି।
ଗରମ ହେଲା, ତା ପୁଣି ଗରମ ହେଲା ପୁଣି। ସତରେ ଗରମ ଦେଖିଲେ ଜଣା ପଡ଼ୁଛି ଗରମ ହେଲା ଭଳିଆ। କାହିଁ ମୁଁ ରୋଷେଇ କଲି ଏବେ, କାହିଁ ଗରମ ହେଇନି ତ?
ଏ କିଏ ଚାର୍ଜ ବସିଥିଲା ମୋର ଏବେ?
ଆପଣ?
ମୁଁ ମୋବାଇଲ ଯାଉ ଧରୁନ।
ନା।
ଚାର୍ଜ।
ପାସ୍ତା ବଢ଼ିଆ ଟେଷ୍ଟି ହେଇଛି। ମୋ ପାସ୍ତା ଖାଇବା ଇଚ୍ଛା ନଥିଲା, ଟେଷ୍ଟ କରିବାକୁ ଆଣିଥିଲି, ବଢ଼ିଆ ଟେଷ୍ଟ ହେଇଥିଲା। ଏମିତି କିଏ ରୋଷେଇ କରିକି ଦିଅନ୍ତେ ହେଲେ ସବୁ ଯାହା ଟେଷ୍ଟ ଲାଗିବ ଖାଇବାକୁ। ଏମାନେ ବିକା ଚଲେଇଛନ୍ତି। ଆଜି କ୍ୟାନସଲ୍ ହେଇଗଲା ଝିଅର ହଷ୍ଟେଲ ଯିବାର। ଏବେ ଚାଲନ୍, ମୁଁ ଆଜି ସକାଳର ବ୍ରେକଫାଷ୍ଟ ଝିଅ କରିଦେଲା, ପାସ୍ତା ଖାଇଦେଲି। ତାପରେ ଭାତ ବି ରୋଷେଇ ହେଇଯାଇଥିଲା, ଶୀଘ୍ର ଖାଇକିରି ଆମେ ବାହାରିଯିବୁ ବୋଲି। ହଉ, ଆଉ 2 ଦିନ ରହିବ ସିଏ। ଦେଖିବା ଏବେ ମୁଁ କ'ଣ ରୋଷେଇ କରିଛି, କ'ଣ କ'ଣ ରୋଷେଇ କରିବା। ମାନେ ଆଣିଦେଇଛନ୍ତି ମାଛ, ମାଛର ତାର ରେଡ଼ି କରିଦେଇଛି, ସବୁକିଛି ମ୍ୟାରିନେଟ୍ କରି ରଖିଦେଇ। ମାଛ, ଗୋଟା ମାଛ ଆଉ ଶେଉଳ ମାଛ ଆଉ ହେଉଛି ଚିଙ୍ଗୁଡ଼ି, ସବୁ ଯାହା ଆସିଛି। ଏଇଥିରେ ମୁଁ ଫ୍ରାଏ କରି କାଟି ଦେଇଛି, ହଳଦୀ, ଲୁଣ, ଲଙ୍କା ଟିକେ ଦେଇକିରି। ଏଇଥିରେ ତ ସବୁ ପକେଇକିରି ମସଲା ମସଲା ରେଡ଼ି କରିଦେଇଛି। ଆଉ ଏଇଟା ଗୋଟା ମାଛ ଗୋଟେ ଆସିଛି ମୋ ପାଇଁ, ମୋତେ ବଢ଼ିଆ ଇଚ୍ଛା। ଏଇଟା ହେଉଛି ସେରେଣା ପିଲା, ମାନେ ଏଇଟା ବଡ଼ ସେରେଣାଟା, ଏଇଟା ଗୋଟେ କରିବା। ଆଉ ଏଇଥିରେ ଭିଅନ ଆଉ ଏଇ ଯେଉଁ ଶେଉଳ ମାଛର ମୁଣ୍ଡଟା ରଖିଦେଇଛି। ଏଇଥିରେ ଆମେ ବସେଇଦେବା ଏବେ ସବୁ ଯାକ। ଷ୍ଟାର୍ଟ କରିଦେବା ଚୁଲି। ଯାହା ଖରାକୁ ଆଜି ଲେଟ୍ ହେଲାଣି ଯିବା ପାଇଁ, କ୍ୟାନସେଲ୍ ସବୁ ପଳେଇ ଆସିଲା।
ବସେଇଦେଲି ଆମର ଚୁଲିରେ କରେଇ। ଚୁଲିରେ ଯେଉଁ କରେଇ ବସେଇଲି ମୋର, ଦେଖନ୍ତୁ କେମିତି ହେଇଛି ଆଜି କିଚେନ୍ଟା। ମାନେ ସବୁ ଜାଗା କାଢ଼ିକି ପକେଇକିରି, ଅଦା ରସୁଣ ପେଷ୍ଟ ନଥିଲା, ଅଦା ରସୁଣ ପେଷ୍ଟ ବନେଇଲି। ଆଉ ଟମାଟୋ, ପିଆଜ, କାଜୁ ସବୁ ବାଟିଦେଲି ଏ ଯେଉଁ ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ। ସବୁ ଯାହା ବଟା ବଟି ସରେଇ ଦେଇଛି। ଆଉ ତ ଏଥିରେ ଲେମ୍ବୁ ଏଇଟା ବି ଲଗେଇଦେବା, ଦୁଇଟା ଯାହା ବସେଇଦେବା। କରେଇ ତାତି ହେଲାଣି। ମୁଁ ଏଥିରେ ସବୁ ଯାହା ମ୍ୟାରିନେଟ୍ କରି ରଖିଦେଇଛି, ଶୀଘ୍ର ହେଇଯିବ। ଆଉ ଲେଟ୍ କଲେ କ'ଣ ହେବ, ଖରା ଦିନ ତ କେବଳ। ଏବେ 11ଟା ହେଲାଣି। ଏଥିରେ ମାଛ ଭାଜିଦେବା, ଏଇଟାରେ ବି ଭାଜିଦେବା। କରେଇଟା ମୁଁ ଭଲକି ଷ୍ଟକ୍ କରିଦେଲି, ଚାରିଆଡ଼େ କରିଦେଲି। ଆମର ମାଛ ଯେତେ ଆଉ ଲାଗିବାର ଚାନ୍ସ ନାହିଁ। ଏଇଥିରେ ମୁଁ କ'ଣ କରିଛି, ମସଲାରେ ଅଦା ରସୁଣ ପକାଇ ଦେଇଛି, ଆଉ ଯାହା ଗୁଣ୍ଡ ମସଲା ଦେଇ ଦେଇଛି, ଅଦା ରସୁଣ ପେଷ୍ଟ ଦେଇକିରି ଏଇଟା ସବୁ ଭାଜିଦେବା। ଏଇଟା ହେଉଛି ଶେଉଳ ମାଛ। ଶେଉଳ ମାଛ କାହାକୁ ଭଲ ଲାଗେ? ଏଥିରେ ପିଲାମାନଙ୍କୁ ବଢ଼ିଆ ଭଲ ଲାଗେ ଖାଇବା ପାଇଁ। କି ଗରମରେ ବାପା! ଆଜି ଶେଉଳ ମାଛ ର ଭଜା ହେବ। ଆଜି ଝିଅ ରହିଯିବ ବୋଲିକି ବାପା ବଡ଼ ଖୁସି, ସେଇଥିପାଇଁ ସବୁ ଧରିକି ପଳେଇ ଆସିଛନ୍ତି। ଆଉ ସେପଟେ କ'ଣ କରିବା, ବଡ଼ ମାଛଟାକୁ ଦେଇଦେବା। ମୁଁ ଏଇଥିରେ ବି ତେଲ ଦେଇଦେଉଛି। ମୁଁ ଭାତ ରୋଷେଇ କରିଦେଇଛି, ଆଉ ଦହି ଟିକେ ଚାରୁ ବନେଇ ଦେଇଥିଲି ଯିବା ପାଇଁ, ଶୀଘ୍ର ରୋଷେଇ ହେଇଯିବ ବୋଲି। ତ ଦେଖିଲେ, ଆଉ ଇଆଡ଼େ ଯିବା କ୍ୟାନସେଲ୍ ହେଇଗଲୁ, ପଳେଇ ଆସିଲା ମୋର ଗୋଟା ମାଛକୁ। ଏଇଟା କରେଇ ଗରମ ହେଇଗଲା, ପୁରା ହାଉ ବାହାରିଲା। ଆକୁ ଭଲ ଭାବରେ ଲେମ୍ବୁ ମସଲା ଏମିତି ଭିତରେ ଫଡ଼ା କରି ଦେଇଦେଲି, ଇଏ ବସେଇବ। ଆଉ ଥରେ ଏଇ ମାଛଟାକୁ ଦେଖିଦେଉଛି। ସବୁ ମାଛ ମୁଁ ବାହାର କରିନେବି, ତାପରେ କ'ଣ କରୁଛି ଦେଖିବା କେମିତି ଖରାରେ। ଆଉ ସବୁ ତ ଭିଡ଼ିଓ ସେୟାର କରିବି। ମୁଁ ଆଜି ଯେତିକି ରୋଷେଇ କରି ସେଇଆ ହିଁ ସବୁଦିନ ଯେମିତି ମାଛ ଭଜା ଝୋଳ କରେ ସେମିତି, ଆଉ ଚିଙ୍ଗୁଡ଼ି ଫ୍ରାଏ କରି, ଚିଙ୍ଗୁଡ଼ି ଫ୍ରାଏ ପାଇଁ ବାଟି ଦେଇଛି ଟିକେ ଅଳ୍ପ କାଜୁ, ଟମାଟୋ, ପିଆଜ ସବୁ ବାଟିକି ରଖିଦେଇଛି। ମୋର ଅଦା ରସୁଣ ଷ୍ଟକ୍ ସରିଯାଇଥିଲା ପେଷ୍ଟ, ସେଇଟା ବି ବନେଇ ରଖିଦେଇଛି। ବାପାର ବଡ଼ ଖୁସି, ଝିଅ ଆଜି ରହିଯିବ, ଝିଅର ବି ବଡ଼ ଖୁସି। ଚାଲ, ଆଜି ମୁଁ ରୋଷେଇ କରିସାରେ, ତାପରେ ମୁଁ କଥା ହେବା। କଥା ହେବା କ'ଣ, ସବୁ ପିଲାମାନେ ବସିଛି, କ'ଣ ଆଉ କରିବା, କିଛି ଆଜି କରିବା ନାହିଁ। ଆଉ ଆଜି 12ଟା ବାଜିଲାଣି, 12ଟା ବାଜିଲାଣି। ପ୍ରବଳ ଖରା ହେଲା। ଖରା ପାଇଁ ବୋଲି ଆମେ ଗାଡ଼ି କରିଦେଇଥିଲୁ, ଆଉ ଥରେ ଗାଡ଼ି କ୍ୟାନସେଲ୍ ବି କଲେ, ଆଜି ଯିବା ପାଇଁ ମନା କରିବାରୁ। ହଉ, ତାକୁ ବି ଭଲ, ମୋତେ ବି ଭଲ। ଆଉ ଦିନେ ରହିଲେ ପିଲାମାନେ ଥିଲେ ପାଖରେ କେତେ ମଜା ଲାଗୁଥିବ। ଆଉ ଏମାନେ କ'ଣ କରିବା, ପାଠ ପାଇଁ ତ ଯିବାକୁ ପଡ଼ିବ। ସେଥିପାଇଁ ବହୁତ କଷ୍ଟ ଲାଗୁଥିଲା, ହେଲେ ବି ଭଲ ଲାଗିଲା। କେତେ ଆଉ ପାଠ ଷ୍ଟାର୍ଟ ହେଇଯିବ, ସେଇଥିପାଇଁ ଟିକେ ଭୟ ଲାଗୁଛି। ତାପରେ ଦେଖିବା, ମୁଁ ରୋଷେଇ କରିସାରିଲେ ସବୁ ଯାକ କମ୍ପ୍ଲିଟ୍ କରିଦିଏ, ଚିଙ୍ଗୁଡ଼ି ଝୋଳ, ମାଛ ସବୁ କରିଦିଏ। ଆପଣଙ୍କୁ ମୋ ରୋଷେଇ କରିସାରିଲେ ଆଜି ଏଇଟା ସବୁ ବନେଇଲିଣି, ସେ ଖାଲି କମ୍ପ୍ଲିଟ୍ ରୋଷେଇଟା ଦେଖେଇଦେବା। ଆଉ ମାମା ରୋଷେଇ କରିସାରିଲେଣି ତ? ଆଉ ଭଣ୍ଡା କାଟିଛି, ଖାଇବେ ନିଅନ୍ତୁ। ଆଉ ରୋଷେଇ କରି କରି ତା ଭିତରେ ଭଣ୍ଡା ବି କାଟିକିରି ଖିଆ ସରିଲାଣି। ମୋର କମ୍ପ୍ଲିଟ୍ ହେଇଗଲା ରୋଷେଇ, ବାକି ରହିଲା ଖାଇବା ପାଇଁ। ଆସନ୍ତୁ ଖାଇବା। ଖରାରେ ଏତେ ପରିଶ୍ରମରେ ମୁଁ ରୋଷେଇ କଲି ଆଉ ସେୟାର ବି କଲି। ମୁଁ କ'ଣ ଘର କାମ କରୁଛି ଦେଖିବା। ଆଉ ଅଳ୍ପ ଏଇଟା ଅଛି, ଏଇଟା ଅଛି, ଆଉ ଏଇ ଚିଙ୍ଗୁଡ଼ି ଫ୍ରାଏଟା ବସେଇଦା।
ପିଆଜ ଟମାଟୋ ସବୁ ବଟା ବଟି ସରିଯାଇଛି। ଧୀରେ ଧୀରେ ଆଣିଲେ। ମୋର ରୋଷେଇ କମ୍ପ୍ଲିଟ୍ କରିକିରି ଖାଇବା ପାଇଁ ପ୍ରସ୍ତୁତ ତଳୁ ଓହ୍ଲେଇ ସାରିଲିଣି। ଖାଇବା ମାଛ ଭଜାକୁ ମାଛର ଗୋଟା ମାଛର ଭଜା, ଆମ୍ବ, ସେ ଭାକୁର ମାଛର ଯେଉଁ ମୁଣ୍ଡ ଦୁଇଟା ଝୋଳ ଆଉ ଚିଙ୍ଗୁଡ଼ି ଝୋଳ ସବୁ ହେଇଗଲା। ଏବେ ମୁଁ ଖାଇବା ପାଇଁ ବାଢ଼ୁଛି ଭାତ ହେରା। ବାଢ଼ି ନେବା, ସବୁ ଯାକ ବାଢ଼ି ଖାଇଦେବା। ଆଉ ଖାଇବା ନେକ୍ସଟ ଭିଡ଼ିଓ ଦେଖାହେବ। ଏତେ ସୁନ୍ଦର ଗୋଟା ମାଛ ଭଜା ଆଉ ଚିଙ୍ଗୁଡ଼ି ଝୋଳ ହେଇକି ରହିପାରିବ। ଯିବା ଖାଇବା ପାଇଁ ପ୍ରସ୍ତୁତ କରୁଥା। ମୁଁ ପଖାଳିକିରି ଟିକେ ଭଲ ଭାବରେ ନେଇ ଖାଇବି। ଆଉ ଯିବା ଖାଇବା ପାଇଁ। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ଜୟ ଜଗନ୍ନାଥ, ନମସ୍ତେ, ବାଏ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।